ଗୋଟିଏ ଜଙ୍ଗଲରେ ବଡ଼ ପୋଖରୀଟିଏ ଥିଲା। ସେହି ପୋଖରୀରେ ବହୁତ ଜୀବ ରହୁଥିଲେ। ସେହି ପୋଖରୀ ନିକଟରେ ଗୋଟିଏ ଦୁଷ୍ଟ ବଗ ମଧ୍ୟ ରହୁଥିଲା, ଯିଏକି ବୁଢ଼ା ହୋଇଯିବା କାରଣରୁ ମାଛ ଶିକାର କରିପାରୁନଥିଲା, ଯାହାଫଳରେ ତାକୁ ଉପାସ ରହିବାକୁ ପଡ଼ୁଥିଲା। ଗୋଟେ ଦିନ ବଗ କୂଳରେ ବସିଥିଲା ବେଳେ ତା ମୁଣ୍ଡରେ ବୁଦ୍ଧି ଜୁଟିଲା ଏବଂ ସେ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ବଗ କାନ୍ଦିବାର ଶୁଣି ଗୋଟିଏ କଙ୍କଡ଼ା ପୋଖରୀ ଭିତରୁ ବାହାରି ପଡ଼ିଲା ଏବଂ ବଗକୁ ପଚାରିଲା,
କଣ ହେଇଛି ବଗ ଭାଇ, ତୁମେ ଆଜି କାହିଁକି କାନ୍ଦୁଛ?
କଙ୍କଡ଼ା ଭାଇ, ମୁଁ ଆଜି ଆକାଶବାଣୀ ଶୁଣି ଆସିଲି। ଏଠିକାର ସବୁ ପାଣି ଶୁଖିଯିବ ଏବଂ ଏଠିକାର ସବୁ ଜୀବଜନ୍ତୁମାନେ ମରିଯିବେ। ସେଥିପାଇଁ ମୋ ଆଖିରେ ଲୁହ। ଭାବିଲି ବଞ୍ଚିଥିବା ଭିତରେ କିଛି ଗୋଟେ ଭଲ କାମ କରିବି।
କଙ୍କଡ଼ା ସବୁ କଥା ଶୁଣିଲା ଏବଂ କଙ୍କଡ଼ା ଏକଥା ଯାଇ ସବୁ ଜୀବମାନଙ୍କୁ କହିଲା। ସବୁ ଜୀବମାନେ ଏକାଠି ହୋଇ ବଗ ନିକଟକୁ ସାହାଯ୍ୟ ପାଇଁ ଗଲେ ଏବଂ ବଗକୁ କହିଲେ,
ବଗ ଭାଇ, ବଗ ଭାଇ, ତୁମେ ଆମକୁ ଗୋଟିଏ ସୁରକ୍ଷିତ ଜାଗାକୁ ନେଇପାରିବ?
ହଁ ସାଙ୍ଗମାନେ, ଏଠୁ କିଛି ଦୂରରେ ଗୋଟିଏ ବଡ଼ ପୋଖରୀ ଅଛି। ମୁଁ ତମମାନଙ୍କୁ ସମସ୍ତଙ୍କୁ କିଛି ଦିନରେ ସେଇ ଜାଗାରେ ପହଞ୍ଚାଇ ଦେବି।
ସବୁ ଜୀବମାନେ ଏକଥା ମାନିଗଲେ। ବଗ ଗୋଟେ ଗୋଟେ କରି ମାଛକୁ ନେଇଗଲା ଏବଂ ଗୋଟେ ଚଟାଣରେ ରଖି ତାକୁ ଖାଇଯାଉଥିଲା। ଏବେ ବଗ ବହୁତ ଖୁସି ଥିଲା, କାରଣ ବିନା ପରିଶ୍ରମରେ ତାକୁ ଆହାର ମିଳିଯାଉଥିଲା। କିଛି ଦିନ ଏମିତି ଚାଲିଲା। ଆଉ ଗୋଟେ ଦିନ କଙ୍କଡ଼ାର ପାଳି ଆସିଲା ସେଇ ଜାଗାକୁ ଯିବା ପାଇଁ। କଙ୍କଡ଼ା ବଗ ପିଠିରେ ବସିଗଲା ଏବଂ ବଗ ମଧ୍ୟ ଉଡ଼ିବାରେ ଲାଗିଲା। କିଛି ଦୂର ଗଲା ପରେ କଙ୍କଡ଼ା ବଗକୁ ପଚାରିଲା,
ବଗ ଭାଇ, ବଗ ଭାଇ, ସବୁ ଜୀବମାନେ ସେଠି ଖୁସିରେ ଅଛନ୍ତି ନା, ଯୋଉଠିକୁ ମୁଁ ଯାଉଛି?
ବଗ ମନେ ମନେ ଭାବିଲା, ମୁଁ ୟାକୁ ଏବେ ସତ କଥା କହିଦେବି, କାରଣ ୟାକୁ ମଧ୍ୟ ମୁଁ ଏବେ ଖାଇବାକୁ ଯାଉଛି।
ହା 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 ହା। ନାହିଁ କଙ୍କଡ଼ା, ମୁଁ ତମମାନଙ୍କୁ ମିଛ କହିଥିଲି। ସେମିତି କିଛି ବଡ଼ ପୋଖରୀ ଏଠି ନାହିଁ। ତା ଛଡ଼ା ଯୋଉ ମାଛମାନଙ୍କୁ ମୁଁ ଆଣିଥିଲି ସେମାନେ ମୋ ପେଟରେ ଖୁସି ଅଛନ୍ତି। ଆଉ ଏବେ ତୁ ମଧ୍ୟ ସେଠିକି ଯିବୁ।
କଙ୍କଡ଼ା ଭାବିଲା, ଯଦି ଏ ଦୁଷ୍ଟ ବଗ ବଞ୍ଚି ରହିବ ତାହେଲେ ପୋଖରୀର ସବୁ ଜୀବମାନଙ୍କୁ ମାରି ଖାଇଯିବ। ଏହା ଭାବି କଙ୍କଡ଼ା ତାର ମୁନିଆ ନଖରେ ବଗର ଗଳାକୁ କାଟିଦେଲା। କହିଲା, ବଗ, ତୁ ଭଲ କଲୁନି, ଏବେ ତୁ ମରିବୁ। ଏହାପରେ ବଗ ତଳେ ପଡ଼ି ମରିଗଲା।
ବେଶୀ କଥା କହୁଥିଲା ଏ ଦୁଷ୍ଟ ବଗ।
କଙ୍କଡ଼ା ପୋଖରୀକୁ ଫେରିଯାଇ ଏକଥା ସବୁ ଜୀବମାନଙ୍କୁ କହିଲା ଏବଂ ସବୁ ଜୀବମାନେ କଙ୍କଡ଼ାର ସାହସକୁ ଦେଖି ଧନ୍ୟ ଧନ୍ୟ କହିବା ସହିତ ସମସ୍ତେ ତାହାର ପ୍ରଶଂସା।